ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଅପଡେଟ୍, ଯାହାକି ଆଜି ଆମେମାନେ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଓକେ, LTR exam ସରିଯାଇଛି। ଓକେ, LTR prelims exam ବହୁତ ଏସ୍ପାରେଣ୍ଟ ମାନେ ଲେଖିଛନ୍ତି ଏବଂ ଆଶା କରୁଛନ୍ତି କି ସେମାନେ କିଛି ଭଲ କରିଛନ୍ତି ଏବଂ ସେମାନଙ୍କୁ ମେନ୍ସ ପାଇଁ ଡକାଯିବ ବୋଲିକି କିଛି ଆଶା କରୁଛନ୍ତି। ସୋ ଏହି ଭିଡ଼ିଓ ମାଧ୍ୟମରେ ଆମେମାନେ ଡିସ୍କସନ୍ କରିବା କି LTRର କଟ୍ ଅଫ୍ କେତେ ଅଛି ଏବଂ ତାର ବହୁତ ଗୁଡ଼ାଏ ଡିସ୍କସନ୍ କରିବା। ସୋ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ ଏବଂ ଏହି ଚ୍ୟାନେଲକୁ ସପୋର୍ଟ କଲେ ଆପଣମାନଙ୍କ ପାଇଁ ମୁଁ ଏମିତି ଯେକୌଣସି job related, study related, okay, ଯେକୌଣସି ଏକ୍ଜାମ୍ ରିଲେଟେଡ୍ ନୋଟିଫିକେସନ୍ସ ଆପଣମାନଙ୍କୁ ମୁଁ ଟାଇମ୍ ଟୁ ଟାଇମ୍ ନେଇ ଆସୁଥିବି। ସୋ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ସୋ ସର୍ବପ୍ରଥମେ ଦେଖନ୍ତୁ, ବହୁତ ଗୁଡ଼ାଏ ମାନେ କନଫ୍ୟୁଜନ୍ସ ରହୁଛି କି ପିଲାମାନେ ପାସ୍ ହେବୁ କି ନାହିଁ, ବହୁତ ଗୁଡ଼ାଏ ମାନେ ଡାଉଟ୍ ରହୁଛି ମନରେ। ସେଇ ଡାଉଟ୍ ଥିଲେ ମଧ୍ୟ ଆଜି ଆମେମାନେ not accurate but 100% କହିପାରିବାନି କି କଟ୍ ଅଫ୍ କେତେ ଯିବ କ'ଣ, ବଟ୍ ଆମେ ଗୋଟେ ଆପ୍ରକ୍ସିମେଟଲି ଆମେମାନେ ଡିସ୍କସନ୍ କରିବା। ଓକେ, CBZ ପିଲାମାନଙ୍କ ପାଇଁ, ସାଇନ୍ସ ପିଲାମାନଙ୍କ ପାଇଁ, ଆର୍ଟ୍ସ ପିଲାମାନଙ୍କ ପାଇଁ କଟ୍ ଅଫ୍ ଏଇ ବର୍ଷ କେତେ ଯିବ, ଆମେମାନେ ଆଜି ଡିସ୍କସନ୍ କରିନେବା। ଓକେ, ସୋ ସର୍ବପ୍ରଥମେ ପ୍ରିଭିୟସ୍ ଇୟର୍ର କଥା ମଧ୍ୟ ଆମେମାନେ ଏଇ ଭିଡ଼ିଓ ମଧ୍ୟ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରିଭିୟସ୍ TGT science CBZ ପିଲାମାନଙ୍କ ପାଇଁ ଥିଲା କ'ଣ, UR 50 cut off ଯାଇଥିଲା ଏବଂ ୱିମେନ୍ ମାନଙ୍କ ପାଇଁ ମଧ୍ୟ 50 ହିଁ ଯାଇଥିଲା। ସୋ SEBC ପିଲାମାନଙ୍କ ପାଇଁ CBZର ମଧ୍ୟ 44 ଯାଇଥିଲା। ଓକେ, ୱିମେନ୍ ମାନଙ୍କ ପାଇଁ ମଧ୍ୟ 44 ଯାଇଥିଲା। ସୋ ଦେଖନ୍ତୁ, SC and ST ପିଲାମାନଙ୍କ ପାଇଁ ବହୁତ କମ୍ ଯାଏ। ଯେଉଁ ପିଲାମାନେ SC ST category ଅଛନ୍ତି, ସେମାନଙ୍କର ଏକ ଭଲ ବିଷୟ ଯାହାକି ଆମେମାନେ ଏଇ ଡିସ୍କସନ୍ କରିବା। ସୋ ବହୁତ କମ୍ ପିଲା ମଧ୍ୟ କିଛି କୋଶ୍ଚିନ୍କୁ ରାଇଟ୍ କରିକି ସେମାନେ କ୍ୱାଲିଫାଇ କରିପାରିବେ, କିଛି ଚିନ୍ତା ନାହିଁ। ସୋ ଦେଖନ୍ତୁ, 2.7, 2 ପଏଣ୍ଟ ଯାଇଛି। ଓକେ, ଏଠି 1 ପଏଣ୍ଟ ଯାଇଛି, ଓକେ, ୱିମେନ୍ ମାନଙ୍କ ପାଇଁ। ସୋ SC ପିଲାମାନଙ୍କ ପାଇଁ ମଧ୍ୟ କିଛି ଚାନ୍ସେସ୍ ଅଛି। ସୋ ST women ମାନଙ୍କ ପାଇଁ ଏବଂ ମେନ୍ ମାନଙ୍କ ପାଇଁ। ଓକେ, ସୋ ଦେଖନ୍ତୁ, ST ପିଲାମାନଙ୍କ 5.3 କେତେ ଯାଇଛି ଏବଂ 0 ପଏଣ୍ଟ ଯାଇଛି ୱିମେନ୍ ମାନଙ୍କ ପାଇଁ। ସୋ ବହୁତ ମାନେ ଯେଉଁ ପିଲାମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ବା CBZ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଏକ ବହୁତ ବଡ଼ ବିଷୟ। ଏହି ବର୍ଷର କଟ୍ ଅଫ୍ ମଧ୍ୟ କେତେ ଯିବ, ଆଜି ଆମେମାନେ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଓକେ, ନେକ୍ସଟ ଦେଖିନିଅନ୍ତୁ, TG PCM ପିଲାମାନଙ୍କ ପାଇଁ, ଯାହାକି ସାଇନ୍ସ ପିଲାମାନେ ଅଛନ୍ତି। ଓକେ, ଦେଖ, 64 ଯାଇଛି, ସେମ୍ ଯାଇଛି। ଏଠି 61 ଯାଇଛି SEBC ପିଲାମାନଙ୍କ ପାଇଁ, 60 ଯାଇଛି ମାନେ ୱିମେନ୍ ମାନଙ୍କ ପାଇଁ। ଓକେ, 19 ଯାଇଛି କ'ଣ SC ପିଲାମାନଙ୍କ ପାଇଁ, ଗଲା ବର୍ଷ ଯାହାକି PCM ପିଲାମାନଙ୍କ ପାଇଁ। ଏଠି କ'ଣ ଅଛି କି SC, okay, women ମାନଙ୍କ ପାଇଁ ମଧ୍ୟ 19 ହିଁ ଯାଇଛି। SC ST ତ ଆପଣମାନେ କହିଲେ ଯାହା, ନ କହିଲେ ତାହା। ଓକେ, ସୋ ଆପଣମାନେ ଜାଣିପାରୁଥିବେ। ସୋ ବହୁତ କିଛି ବେନିଫିଟ୍ ଅଛି SC ST ପିଲାମାନଙ୍କ ପାଇଁ, ଯେଉଁମାନେ ଭଲ କରିଛନ୍ତି ଏକ୍ଜାମ୍ରେ। ସୋ ଆର୍ଟ୍ସ ବିଷୟ ମଧ୍ୟ ଗଲାଥର ଯାହାକି କଟ୍ ଅଫ୍ ଯାଇଛି, ଆପଣ ଦେଖିପାରୁଥିବେ। ଓକେ, UR କ୍ୟାଟାଗୋରୀର women and so 44 almost ଯାଇଛି। Okay, so 41 for SEBC women and men ମାନଙ୍କ ପାଇଁ ମଧ୍ୟ ସେ ହିଁ ଯାଇଛି। ସୋ SEBC ଦେଖନ୍ତୁ, SCରେ କ'ଣ ଯାଇଛି? ସେ 27 ଯାଇଛି ଆର୍ଟ୍ସ ପିଲାମାନଙ୍କ ପାଇଁ। ଓକେ, ଏବଂ ଏଠି କ'ଣ ST, okay, ଏଠି ବି 0 ପଏଣ୍ଟ ଯାଇଛି, ଏଠି ବି 0 ପଏଣ୍ଟ। ସୋ SC ST ପିଲାମାନଙ୍କ ପାଇଁ କିଛି ଆମେ, ଓକେ, SC ST ପିଲାମାନଙ୍କ ପାଇଁ କିଛି ଆମେମାନେ ଡିସ୍କସନ୍ କରିବା, ଯାହାକି ଭଲ ବିଷୟ। ସେମାନେ ଏକ୍ଜାମ୍ ଦେଇକି କିଛି ମାନେ କିଛି କୋଶ୍ଚିନ୍ଟା ଆଟେଣ୍ଡ କରିଥିଲେ ସେଇ ପିଲାମାନେ ପାଇଯିବ। ଓକେ, ଆପଣମାନେ ଚିନ୍ତା କରନ୍ତୁ। ସୋ କମ୍ପ୍ଲିଟ୍ ଡିସ୍କସନ୍ସ କରିବା। ଦେଖନ୍ତୁ, ଏଇ ବର୍ଷର କଟ୍ ଅଫ୍ କେତେ ଯିବ, ଆଜି ଆମେମାନେ ଡିସ୍କସ୍। ଦେଖନ୍ତୁ, ଆପଣମାନଙ୍କର କଟ୍ ଅଫ୍ କେତେ ଯିବ ଏଇ ବର୍ଷ, କିଛି ଅନୁମାନିକ ହିସାବରେ ଆମେମାନେ ଡିସ୍କସନ୍ କରିବା ଏବଂ not exactly 100% କହିପାରିବା, କିନ୍ତୁ ଯେଉଁ ପିଲାମାନେ ଏସ୍ପାରେଣ୍ଟ ମାନେ ଅଛନ୍ତି, ଯାହାକି ସେମାନଙ୍କ ଇଚ୍ଛା ଅଛି ଯାହାକି ଆମେ କ୍ୱାଲିଫାଇ ହେଇଯିବୁ ଏବଂ ସେମାନଙ୍କୁ ପ୍ରିଲିମ୍ସ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ, ସେଇ ବିଷୟରେ ହିଁ ଆଜି ଆମେମାନେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣମାନେ ଯଦି UR ବା ଜେନେରାଲ କ୍ୟାଟାଗୋରୀ ହେଉଛନ୍ତି, ଆପଣ CBZ ନେଇଛନ୍ତି, ତାହେଲେ ଆପଣମାନେ 50, okay, 55 to 60 below, okay, below 60 ଆପଣମାନେ କାଉଣ୍ଟ କରିପାରିବେ। ଏବଂ PCM ପିଲାମାନଙ୍କ ପାଇଁ ଅଛି ସେମ୍ କା। ଓକେ, ଏତିକି ଭିତରେ ଆପଣମାନେ ରଖିଛନ୍ତି, ଏତିକି ଭିତରେ, ତାହେଲେ ଆପଣମାନେ ଆପ୍ରକ୍ସିମେଟଲି ଆପଣମାନେ ଏଇଠି କାଉଣ୍ଟ କରିପାରିବେ। ଏବଂ ଯଦି SEBC ପିଲା ଅଛନ୍ତି, ତାହେଲେ ମଧ୍ୟ ଆପଣମାନେ 40 ପ୍ଲସ୍, ଓକେ, 40 ପ୍ଲସ୍ ଆପଣମାନଙ୍କୁ ନିଆଯିବ। ଏବଂ ଏଇଠି 25, ଓକେ, SC ST ପିଲାମାନଙ୍କ କିଛି 25 ଭିତରେ ହିଁ ଆପଣମାନେ ପାଇପାରିବେ। ଆପଣମାନଙ୍କର ମାର୍କ ଯଦି ଏତିକି ଭିତରେ ଅଛି, ତାହେଲେ ଆପଣମାନେ ମେନ୍ସ ପାଇଁ ପ୍ରିପାରେସନ୍ କରିପାରିବେ। ଓକେ, ଏଇଟା ବୋଥ୍ PCM, CBZ both category ପିଲାମାନଙ୍କ ପାଇଁ ମୁଁ କହୁଛି। ଆର୍ଟ୍ସ ପିଲାମାନଙ୍କ ପାଇଁ ତ ବହୁତ କମ୍ ରହେ। ଓକେ, ଆପଣମାନେ ଯେ ଆର୍ଟ୍ସ ପିଲା ହେଇଛନ୍ତି, ଏଠି କ'ଣ 50 କାଉଣ୍ଟ କରନ୍ତୁ। ଓକେ, 50, ଯଦି ଆପଣମାନେ 50 ମାର୍କସ୍ ରଖିଛନ୍ତି, ତାହେଲେ ଆପଣମାନେ ଟ୍ରାଇ କରିବେ ବା 45 ଆପଣମାନେ ନେଇପାରିବେ। ଓକେ, 45 ମଧ୍ୟ ଆପଣମାନେ ନେଇପାରିବେ। ଆପଣମାନେ ଯଦି 45 ମାର୍କସ୍ ରଖିଛନ୍ତି, ତାହେଲେ ମଧ୍ୟ ଆପଣମାନେ ନିଶ୍ଚୟ ପ୍ରିପାରେସନ୍ କରିବେ। ଓକେ, ଆମେ ନେବା ଏଠି 45, okay, 45 to 50, below 50, okay, ଆପଣମାନେ ରଖିଛନ୍ତି, ତାହେଲେ ନିଶ୍ଚୟ ଆପଣମାନେ କ୍ୱାଲିଫାଇ ହେଇଯିବେ। ଏବଂ ଆପଣମାନେ SEBC category ହେଲେ ମଧ୍ୟ 40 plus, okay, 40 plus marks ଅଛି ଆପଣମାନଙ୍କର, ତାହେଲେ ମଧ୍ୟ ଆପଣମାନେ କ୍ୱାଲିଫାଇ ହେଇଯିବେ। ଏବଂ SEBC ପିଲାମାନଙ୍କର ତ ପ୍ରାୟ 20 ରଖନ୍ତୁ। ଓକେ, ଆପଣମାନେ 20 20 ରଖିଲେ ମଧ୍ୟ ଆପଣମାନେ କ୍ୱାଲିଫାଇ ହେଇଯିବେ। ସୋ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ଆମେମାନେ ଏକ୍ସପେକ୍ଟ କରିକି ଆଗକୁ ଆମେମାନେ ବଢ଼ିବା ଏବଂ ଯେଉଁ ପିଲାମାନେ ଅଛନ୍ତି, ଏସ୍ପାରେଣ୍ଟ ମାନେ ଏତିକି ମାର୍କ ଭିତରେ ଅଛନ୍ତି, ସେମାନେ ପ୍ରିପାରେସନ୍ କରିବା ପାଇଁ ମୁଁ ମାନେ ଅନୁରୋଧ କରୁଛି। ପିଲାମାନେ ଦୟାକରି ପ୍ରିପାରେସନ୍ କର, ମାନେ ଆଗକୁ ବଢ଼ିପାରିବେ, ସେଇ ବିଷୟରେ ହିଁ ମୁଁ କହୁଛି। ସୋ ଆପଣମାନେ ଦେଖନ୍ତୁ, ଏହାର ଏକ୍ଜାମ୍ ଡେଟ୍ କେବେ ଆସିବ, ସେଇ ବିଷୟରେ ଆପଣମାନଙ୍କୁ ମୁଁ କିଛି କହିବି। ଏହାର ଏକ୍ଜାମ୍ ଡେଟ୍ ଆସିବ, ଓକେ, ଆପ୍ରକ୍ସିମେଟଲି ମୁଁ ଏକ୍ଜାକ୍ଟ ଡେଟ୍ ଆମେ କହିପାରିବାନି, କିନ୍ତୁ ଆମେ ଗେସ୍ କରିବା। କାହିଁକି ମାନେ OSSSCର ଯେଉଁ ପ୍ରିଲିମ୍ସ ଅଛି, ଯଦି OSSC conduct କରୁଛି, ତାହେଲେ କିଛି ମନ୍ଥସ୍ ଭିତରେ ହିଁ କଣ୍ଡକ୍ଟ ହେବ। ସୋ ଆପ୍ରୋକ୍ସିମେଟଲି ରିଜଲ୍ଟ ଆସିଯିବ, ଓକେ, ରିଜଲ୍ଟ ଆସିଯିବ। ଓକେ, ଆପଣଙ୍କ ରିଜଲ୍ଟ କେବେ ଆସିବ? Next month, okay, first week କିମ୍ବା ସେକେଣ୍ଡ ୱିକ୍ ଭିତରେ ଆପଣମାନଙ୍କର ଆସିବ। ସୋ ଆମେ ବିଲୋ 12, ଓକେ, 12, ଓକେ, 12 ପର୍ଯ୍ୟନ୍ତ ଆପଣମାନେ ୱେଟିଂ କରିବେ, ଆପଣମାନଙ୍କର ରେଜଲ୍ଟ ଆସିଯିବ। ଓକେ, ନେକ୍ସଟ କ'ଣ ମାନେ ଦେଖନ୍ତୁ, ଆପଣମାନେ ପ୍ରିଲିମ୍ସ କେବେ ହେବ ଆପଣମାନଙ୍କୁ କୁହାଯିବ। ଓକେ, ଆପ୍ରୋକ୍ସିମେଟଲି ଆମେମାନେ ଯଦି ଜାଣିବା, 1 or 2 months, okay, more than one months it takes. So କ'ଣ କରେ OSSC, କ'ଣ କରେ, more than, okay, 2 months ବା one month, more than one month ମାନେ may be, okay, March, April, okay, April ଏବଂ ମେ, ଓକେ, ଏଇ ଦୁଇ ମାସ ଭିତରେ ଆପଣମାନଙ୍କର ମାନେ ଏକ୍ଜାମ୍ ଡେଟ୍ଟା ଆପଣମାନଙ୍କୁ ଦିଆଯିବ। ଆଉ ଯେଉଁ ପିଲାମାନେ ପ୍ରିଲିମ୍ ମେନ୍ସ ପ୍ରିପେୟାର କରିବେ, ସେମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା।